ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଅସହ୍ୟ ହେଲାଣି ତାତି, ତତଲା ପବନରେ ସିଝୁଛି ଅଧା ଓଡ଼ିଶା। ଆହୁରି 4 ଦିନ ଯାଇ ତାତିରୁ ନାହିଁ ନିସ୍ତାର। 22 ଯାଏ ରାଜ୍ୟରେ ବଢ଼ିବ ତାପମାତ୍ରା। ରାଜସ୍ଥାନ ପଟୁ ପ୍ରବାହିତ ଶୁଷ୍କ ଓ ତତଲା ବାୟୁ ଯୋଗୁଁ ବଢ଼ୁଛି ପାରା। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଞ୍ଚଦଶ ବିଧାନସଭା ଭଙ୍ଗ କରିବା ନେଇ ଆସିପାରେ ପ୍ରସ୍ତାବ। ଫନି କ୍ଷତିଗ୍ରସ୍ତଙ୍କ ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଉପରେ ହୋଇପାରେ ଆଲୋଚନା। ମାଲକାନଗିରି ମାଥିଲି ମାଓବାଦୀଙ୍କ ଲଙ୍କାକାଣ୍ଡ। ବିସ୍ଫୋରଣ କରି ଉଡ଼ାଇଲେ ଟେମୁରପାଲି ପଞ୍ଚାୟତ କାର୍ଯ୍ୟାଳୟ। ପୋଲିସର ଦମନ ବିରୋଧରେ ମାଓବାଦୀଙ୍କ ଆଜି ଦିନିକିଆ ବଣ୍ଡାକରା। ମାଓ ପୋଷ୍ଟର ଜବତ, କମ୍ବିଂ ଜୋରଦାର। କେନ୍ଦୁଝର ମଚାଇପଦା ନୁଆରଗୁଡ଼ିରେ ହାତୀ ଆତଙ୍କ। ବଣୁଆ ହାତୀ ଆକ୍ରମଣରେ 2 ମୃତ। ଶୌଚ ହେବାକୁ ଯିବାବେଳେ ଦଳିଦେଲା ହାତୀ। ମୃତକଙ୍କ ମଧ୍ୟରେ ଜଣେ ମହିଳା। ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ବାଲେଶ୍ୱର ପାକମୁଢ଼ିରେ ପାଗଳ ପ୍ରେମିକର ବିଭତ୍ସ କାଣ୍ଡ। ନାବାଳିକା ପ୍ରେମିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ବ୍ଲେଡ୍ରେ ଜନାଗ ଓ ବେକକୁ କାଟି ପ୍ରେମିକ ଫେରାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି। ଭୁବନେଶ୍ୱର ଜଗନ୍ନାଥ ନଗର ହେରିଟେଜ୍ ପ୍ରପର୍ଟିଜ୍ରେ ଅଗ୍ନିକାଣ୍ଡ। ନିଆଁରେ 2ଟି କାର୍ ସମେତ 5ଟି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ସିକ୍ୟୁରିଟି ଗାର୍ଡ ଅଗ୍ନିକାଣ୍ଡ ଘଟାଇଥିବା ସନ୍ଦେହ। ଘଟଣାସ୍ଥଳରୁ ଆପାର୍ଟମେଣ୍ଟ ସିକ୍ୟୁରିଟି ଫେରାର। ସରିଲା ପ୍ରଥମ ପର୍ଯ୍ୟାୟ ଓଜେଇ ପରୀକ୍ଷା। ଅପରାହ୍ନ 2ଟାରୁ ହେବ ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟର 20ଟି ସହରର 53ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ରାଜ୍ୟର ମୋଟ 29,900 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ସେପଟେ ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଭିଭାବକ। କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବାଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ମାଗିଲେ ଆଶୀର୍ବାଦ। କେଦାରନାଥ ପରେ ବଦ୍ରିନାଥଙ୍କ ଦର୍ଶନ ପାଇଁ ଯିବେ ନମୋ। ଆସନ୍ତାକାଲି ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 59ଟି ଲୋକସଭା ଆସନ ପାଇଁ ହେବ ଭୋଟିଂ। 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 6 କୋଟିରୁ ଅଧିକ ଭୋଟର। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜମ୍ମୁ କାଶ୍ମୀର ପୁଲୱାମା ଅବନ୍ତିପୁରାର ପଞ୍ଜଗାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଅନ୍ୟ ଜଣେ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି।